ବରଗଡ଼ ଜିଲ୍ଲାରେ କଟନୀ ଛଟନୀ ଏବଂ ଟୋକନ ସମସ୍ୟାକୁ ବିରୋଧ। ଜିଲ୍ଲାପାଳଙ୍କ ଅଫିସ ଆଗରେ ଧାରଣା ଦେଲେ ଚାଷୀ। ବିଭିନ୍ନ ମଣ୍ଡିରୁ ଧାନ ଉଠୁନଥିବା ଅଭିଯୋଗ କରି ଜିଲ୍ଲାପାଳଙ୍କ ଅଫିସ ଘେରାଉ କରିଛନ୍ତି। ଅନେକ ମଣ୍ଡିରେ ଧାନ ପଡ଼ିଥିଲେ ମଧ୍ୟ ଉଠି ପାରୁନଥିବା ଅଭିଯୋଗ ହୋଇଛି। ଫଳରେ ଏହାର ସମାଧାନ ପାଇଁ ଦାବି କରିଛନ୍ତି ଚାଷୀ। ତୁରନ୍ତ ଏହାର ସମାଧାନ ନହେଲେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣା ଦେବାକୁ ଚେତାବନୀ ଦେଇଛନ୍ତି ଚାଷୀ।
ଗୋଟିଏ ମାସ ବିତି ଯାଇଛି, କିନ୍ତୁ ଧାନ କିଣାବିକାର ସୁଧାର ଆସିନାହିଁ। ଯଦି କହିବା ବରଗଡ଼ ଜିଲ୍ଲା ଯେଉଁ ଭାତହାଣ୍ଡିର ଯେଉଁ ଚାଷୀ ରହିଛନ୍ତି, ଚାଷୀର ଚିନ୍ତା ମୁଣ୍ଡରେ ଯାଉନାହିଁ। କାହିଁକି ନା ଯେଉଁ ମଣ୍ଡିରେ ବ୍ୟବସ୍ଥା ଯେଉଁ ରହିଛି, ହଜାର ହଜାର ଧାନ ବସ୍ତା ଏବେ ମଧ୍ୟ ପଡ଼ି ରହିଛି, ବିକ୍ରି ହୋଇନି, ଯାହାଫଳରେ ବାଧ୍ୟ ହୋଇ ଚାଷୀ ଧାରଣାରେ ବସିଛି। ସିଧାସଳଖ ଆଲୋଚନା କରିବା, ଆମ ସହିତ ଚାଷୀ ଅଛନ୍ତି। କେଉଁ ସମସ୍ୟା ପାଇଁ ଆସିଛନ୍ତି ଆଉ କାହିଁକି ଧାରଣାରେ ବସିଛନ୍ତି ଆପଣ?
ଆମର ତ ସବୁ ସମସ୍ୟା ବର୍ତ୍ତମାନ ଇହାଦେ ବଡ଼ ସମସ୍ୟା ବେଲେ ଧାନ ବିକ୍ରିକେ ନେଇକିରି, ଆଉ ଆମର ଯେନ୍ ଟୋକନ୍ ଯେନ୍ ଆମର ଯେନ୍ ପରିମାଣରେ ଆସବାର୍ କଥା, ଜମି ପରିମାଣରେ ଧାନ ବିକବାର୍ ଲାଗି ସେଟା ନାଇଁ ଆସି, ସେଥିର୍ଲାଗି ଆମେ ଆଜ ଧାରଣାରେ ବସିଛୁଁ। ଏଇଟା ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ବସ୍ମୁ। ଆଉ ଆମେ ସରକାରକେ ଜଣେଇ ଦେଉଛୁ ଯେ ଯଦି ଆମର ଯଥାଶୀଘ୍ର ଯଦି ଆମର ଧାନ ନାଇଁ ଉଠବା, ଆମର ଯେନ୍ ଟୋକନ୍ ଯେନ୍ କଟିଛେ ସେଟା ଯଦି ନାଇଁ ଆସବା, ଆଗାମୀ ଦିନରେ ଆମେ ରାସ୍ତା ଉପରେ ଧାନ ପକେଇକିରି ଆମେ ରାସ୍ତା ଅବରୋଧ କର୍ମୁ। ଏଥିଲାଗି ଶାସନ ପ୍ରଶାସନ ଦାୟୀ ରହିବେ।
କେଉଁଠି ନା କେଉଁଠି ଆମେ ଯଦି କହିପାରିବା, ଗୋଟିଏ ମାସ ବିତି ଯାଇଛି, ଟୋକନ୍ ଆସିଛି, କାହାର ଟୋକନ୍ ଆସିନି, ଆଉ ଟୋକନ୍ ଯାହାର ଆସିଛି ଲ୍ୟାପ୍ସ ହେବାକୁ ବସିଛି। ତ କେଉଁଠି ନା କେଉଁଠି ବିଭିନ୍ନ ସମସ୍ୟା ରହିଛି। ସାର୍, ଟୋକନ୍ର ବ୍ୟବସ୍ଥା କେମିତି ରହିଛି?
ପ୍ରକୃତ ଜମି ଅନୁପାଦନ ତ ଯେତ୍କି ଟୋକନ୍ ଆଇବାର୍ କଥା ସେତ୍କି ନାଇଁ ଆସି, ତାର୍ ସାଙ୍ଗେ ସାଙ୍ଗେ ଇ ବିକ୍ରି ପ୍ରକ୍ରିୟାକେ ବି ତ୍ୱରାନ୍ୱିତ ନାଇଁ କରା ହେଇ ପାରବାର୍, ସ୍ଥାଣୁତା ବଳବତ୍ତର ରହିଛେ। ସେ କଥାକେ ନେଇକରି ଆମେ ସରକାର ବାହାଦୁରଙ୍କୁ ଜଣେଇ ନେଉଛୁଁ, ଯେନ୍ମାନଙ୍କର ଟୋକନ୍ ଥି କମ୍ ଧାନର ବ୍ୟବସ୍ଥା ହେଇଛେ, ଅତି ଜଲ୍ଦି ସେତାକଟା ବଢ଼ାଯାଉ। ତାର୍ ସାଙ୍ଗେ ସାଙ୍ଗେ ଯେନ୍ ଅଚଳ ଅବସ୍ଥା ଅଛେ ଧାନ ବିକ୍ରି ବଟାକେ ନେଇକରି ସେଟାକେ ସଚଳ କରାଯାଉ। ଏଇ ସନ୍ଦେଶ ଦେବାର୍ ଲାଗି ଆମେ ଇନ ବରଗଡ଼ ଜିଲ୍ଲା ସଂଯୁକ୍ତ କୃଷକ ସଂଗଠନ ତରଫରୁ 12ଟା ବ୍ଲକର ଚାଷୀ ପ୍ରତିନିଧିମାନେ ସମବେତ ଅଛୁ, ଚାଷୀମାନେ ସମବେତ ଅଛୁ।
ଆମ ସହିତ ରମେଶ ମହାପାତ୍ର ଅଛନ୍ତି, ଯେଉଁ ଚାଷୀ ନେତା ରହିଛନ୍ତି। ସାର୍, ସମାଧାନର ବାଟ କ'ଣ ରହିଛି?
ସମାଧାନର ବାଟ ମିଛ ନା କହିବାଟା। ଯଦି ମିଛ କହିବେ, ସମାଧାନର ବାଟ କେନ୍ତି କରି ପାଇମା? ସରକାର ବୋଲୁଛନ୍ ଆମେ ଠିକ୍ ଠିକ୍ ଧାନ ଘିନୁଛୁ ବୋଲିକରି, କିନ୍ତୁ ଯେତେବେଳେ ଆମେ ବାସ୍ତବିକ ଗାଁକେ ଯାଉଛୁ, ଚାଷୀ ଠିକ୍ ଭାବରେ ଧାନ ବିକ୍ରି କରି ନାଇଁ ପାରବାର୍। ତ ସେଥିର୍ଲାଗି ସରକାରମାନଙ୍କର ଆନ୍ତରିକତା ହଉ, ମିଛ କହିବାର ଛାଡ଼ୁନ୍, ମଣ୍ଡିକେ ଆସୁନ୍, ଯେନ୍ ଟ୍ରାନ୍ସପୋର୍ଟ ଗୁଡ଼ିକ ଗଠନ କରିଛନ୍ ସେମାନେ ମଣ୍ଡି ପରିଦର୍ଶନ କରୁନ୍ ଏବଂ DLPC ଯେନ୍ଟା ବସିଥିଲା ପ୍ରତ୍ୟେକ 15 ଦିନ ଥରେ ଲେଖା ବସୁ। ଏବଂ ଯେନ୍ ମିଛ କହୁଛନ୍ ଯେ ମଣ୍ଡିରେ ଦଲାଲମାନଙ୍କର ମାନେ ପ୍ରାଦୁର୍ଭାବ ନାଇଁ ନ ବୋଲିକରି, ଆମେ ଚ୍ୟାଲେଞ୍ଜ କରବାର୍ ଲାଗି ଚାହୁଁଛୁ। ସେ MLA ହେଇପାରନ୍, ବିଧାୟକ ହେଇପାରନ୍, ପ୍ରଶାସନ ହେଇପାରନ୍, ଆସୁନ୍ କେନ୍ ମଣ୍ଡିକେ ଯିବେ ଯେ କେନ୍ ଦଲାଲ ମୁକ୍ତ ହିସାବରେ କିଣାବିକା ହେଇଛି ଯେ। ଆମେ କହିବାର୍ ଲାଗି ଚାହୁଁଛୁ, କେନ୍ ଚାଷୀର ବିନା କଟନୀରେ ଧାନ ଘିନିଛନ୍ କହୁନ୍। ଯେନ୍ ପ୍ରକୃତରେ ଚାଷୀ ସଂଗଠନର ଲୋକ, ଯେ ଚାଷୀ ସେମାନେ କଟନୀରେ ନାଇଁ ଦଉଁ ଯେତେବେଳେ ବୋଲୁଛନ୍, ଭଲ୍ ଧାନ ଆନିଛନ୍, ସେମାନଙ୍କଟାକେ ହଇରାଣ କରୁଛନ୍। ତ ତେଣୁ କରି ସମ୍ପୂର୍ଣ୍ଣ ବ୍ୟବସ୍ଥା ମାନେ ଅଚଳ ଅବସ୍ଥା ହେଇଛେ ବୋଲେ କିଛି ଅତ୍ୟୁକ୍ତି ନୁହେଁ। ବରଗଡ଼ ଜିଲ୍ଲାରେ ଧାନ କିଣାବିକା ସ୍ଥିତିରେ ବର୍ତ୍ତମାନ 5 ଲକ୍ଷ କୁଇଣ୍ଟାଲ ଧାନ ମଣ୍ଡିରେ ପଡ଼ିଛେ।
କେଉଁଠି ନା କେଉଁଠି ଆମେ ଶୁଣୁଥିଲା ବିଭିନ୍ନ ମଣ୍ଡିରେ ଅବ୍ୟବସ୍ଥା ରହିଛି, ଏବେ ବି ଲକ୍ଷାଧିକ ଧାନ ବସ୍ତା ପଡ଼ି ରହିଥିବା ବେଳେ ଚାଷୀ ସିଧାସଳଖ ଭାବେ ଯେଉଁ ଜିଲ୍ଲାପାଳ ଯେଉଁ କାର୍ଯ୍ୟାଳୟ ଅଛି ସମ୍ମୁଖରେ ଧାରଣା ବସିଛନ୍ତି। ଯେଉଁ ପର୍ଯ୍ୟନ୍ତ ସମାଧାନର ବାଟ ନ ବାହାରେ ସେ ପର୍ଯ୍ୟନ୍ତ ଏହି ଧାରଣା ଅନିର୍ଦ୍ଦିଷ୍ଟ କାଳ ପାଇଁ ଜାରି ରହିବ। ତା ସଙ୍ଗେ ସଙ୍ଗେ ଏହି ଆନ୍ଦୋଳନ ରାଜରାସ୍ତାକୁ ଓହ୍ଲାଇବେ ଚାଷୀ, ସିଧାସଳଖ ସରକାରକୁ ଦେଇଛନ୍ତି ଚେତାବନୀ। ବରଗଡ଼ରୁ ଅନନ୍ତ ମଟାରୀ, କନକ ନ୍ୟୁଜ୍।